ମୋତେ ଆଜି ସକାଳୁ ଫୋନ୍ କଲେ, କହିଲେ ଭାଇ ଆମ ଗାଁରେ ସେ ଗୋଟେ ବରଗଛ ଅଛି, ସେଇଠି ଆମେ ଛୁଆ ପିଲାକୁ ଧରିକି ସନ୍ଧ୍ୟା 4ଟା 5ଟା ବେଳେ ସେଇ ବାଟେ ଆମେ ଯାଇପାରୁନୁ। ମୁଁ କହିଲି
ମୁଁ ନାଇଁ, କୁକୁର ବାଗେଇ ବାଗେଇ।
ଆରେ ଇଏ କୁଆଡୁ ଆସିଲା?
ଆରେ ଇଏ କଣ ଏମିତି ହଉଛି? ମୁଁ ନାଇଁ।
ସିଏ ଆମକୁ କହିଦଉଛି ସେ ଏଇଠୁ ଏଇ ଜାଗାରୁ ଯାଅ ଭାରି।
ସେ ଗଲାଣି। କିଛି ପିଲା
ଯେ ଦେଖନ୍ତୁ ଭାଇ, ସେ ଏପର୍ଯ୍ୟନ୍ତ ଯାଉନି, ତାକୁ ଯେତେ ତଡ଼ିଲେ ବି।
କଣ ପଡିଲା?
ଏ ଗଛ ହଲୁଛି। ମୁଁ ନାଇଁ, ଗଛ।
ଦେଖ ଦେଖ ଦେଖ।
ଏଟା କଣ ସାଉଣ୍ଡ ହେଲା?
ସେ ଦୀପକ ଭାଇ ଦେଖୁଛ?
ଏ ବରଗଛ ଟାଇଟା କୋନା?
ଏ ଦୀପକ ଭାଇ କଣ ଲାଗିବ?
ଦେଖ। ଆରେ ଏଟା କଣ ହେଇଛି?
ଆସ ଭାରି ଓରେ।
ଭାଇ, ଆରେ କଣ ହେଲା ଦୀପକ ଭାଇ, କଣ?
ତ Hey guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି ଗୋଟେ ଜାଗାକୁ ଆସିଛୁ। ଦୀପକ ଭାଇ ମୋତେ ସକାଳୁ ସକାଳୁ ଉଠେଇକି ଫୋନ୍ କରିଛନ୍ତି, ଗୋଟେ ଜାଗା ଦେଖିକି ସେ ଆସିଛନ୍ତି। ତ ଦୀପକ ଭାଇ, କ'ଣ କଥାଟା ଏଇଠିକି ଆସିছে ତ କୁହ ଟିକେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଭାଇ ଜଣକ ମୋତେ ଆଜି ସକାଳୁ ଫୋନ୍ କଲେ, କହିଲେ ଭାଇ ଆମ ଗାଁରେ ସେ ଗୋଟେ ବରଗଛ ଅଛି, ସେଇଠି ଆମେ ଛୁଆ ପିଲାକୁ ଧରିକି ସନ୍ଧ୍ୟା 4ଟା 5ଟା ବେଳେ ସେଇ ବାଟେ ଆମେ ଯାଇପାରୁନୁ। ମୁଁ କହିଲି ଭାଇ କ'ଣ ପାଇଁ ଯାଇପାରୁନାହାନ୍ତି? ନା ଆମର ଜଣେ ଝିଅଟେ ଏଠି ପ୍ରେତ ଆତ୍ମା ଆସୁଛି, ଯାତ୍ରା ଆମର ଆସୁଛି, ଯାତ୍ରା ଫାତ୍ରା ହେଲେ ଆସୁଛି, ଏବେ ବି ନଗଦିଆ ବି ଏବେ ଆସିଛି, ଆମେ ଛୁଆ ପିଲା ଧରି ଯାଇପାରୁନୁ। ଠିକ୍ ଅଛି, ତୁମେ ଆସ ଟିକେ, ଆମେ କ'ଣ ହେଉଛି ନ ହେଉଛି ଟିକେ ଆମକୁ କୁହ, ଆମେ ସନ୍ଧ୍ୟାରେ ଯାଇପାରୁନୁ। ସେଇ ଭାଇ ଜଣକୁ ପଚାରିଲେ, ଭାଇ କୁହନ୍ତୁ।
ଜୟ ଜଗନ୍ନାଥ। ଆମେ ହେଉଛେ ଗୋଟେ ଗ୍ରୁପ୍ର, ଆପଣଙ୍କୁ ଆମେ ଡକେଇଥିଲୁ। କେବଳ ଆମେ ଛୁଆ ପିଲା ଧରିକିନି ଆମେ ଯାଇପାରୁନାହାନ୍ତି କି ଘର ବାଟ ମୁହଁରେ ଠିଆ ହେଲେ ବି ଆମେ ରହିପାରୁନୁ ଘର ବାଟ ମୁହଁରେ।
ଠିକ୍ ଅଛି।
ତେଣୁ ଆପଣମାନଙ୍କୁ ଆମେ ଡକେଇଥିଲୁ ଭାଇଙ୍କି, କିନ୍ତୁ ଭାଇ ଆସିଛନ୍ତି, ଟିକେ ବୁଝାବୁଝି କରିକି ଯିବେ ବୋଲି।
କୋଉଠି କ'ଣ ହେଉଛି ସେ ଆମେ ଦେଖିକି କହିବୁ।
ଆପଣ ଆସୁନାହାନ୍ତି ଆମ ସହିତ।
ଯିବେ ଯିବେ ନା ଯିବେ, ଦେଖିବେ ଆମେ
ଭାଇ ଡରୁଛନ୍ତି, ସେ ତ ମୋତେ ବି ପ୍ରଥମରୁ କହିଲେ ଭାଇ ମୁଁ ଯିବିନି।
ମୁଁ ଯାଇପାରିବିନି ଭାଇ, ଆମେ ତ ଘରୁ ବାହାରି ପାରୁନୁ, ସନ୍ଧ୍ୟା ହେଲେ ବି ଯାଇପାରୁନୁ।
ଲାଇନଟା କଟି ଯାଇଛି ପୁରା।
ହଉ ଠିକ୍ ଅଛି, ହଉ ଛାଡ଼, ସେ ଭାଇ ନ ଯାଆନ୍ତୁ। ଆମ ଭାଇ ଶୁଣ, ଆମେ ବି ଯାଉଛୁ, ଯାହା ବି ହେଲେ ଆମେ ତମେ ଆପଣ ଥିବା ଫୋନ୍ ଫାନ୍ କଲେ ଆପଣ ନମ୍ବର ଅଛି, ଆପଣ ବି ଯିବେ ଟିକେ ଆମ।
ବାସ୍, ବାସ୍।
ତ ଏବେ ଗାଇଜ୍ ଯେମିତି ଦେଖିଲେ କି ଜାଗାରେ ସେ ଭାଇ କହୁଥିଲେ ଯେ ସେ ଜାଗାରେ ଯଦି କିଛି ଆସୁଛି ତ ଠାକୁର ସେଠି ଛଡ଼ଉଛନ୍ତି। ସେ ଯୋଉ ଗଛଟା ଅଛି ସେଇ ଜାଗାକୁ ଯିବା ଏବେ। ତ ସେଇ ଗଛରେ ସେ ଛଡ଼େଇଛନ୍ତି ଭୂତ, ତ ସେଇ ଜାଗାରୁ ସେ ଯାଉନି। ଆମେ ହେଇଠିକି ଏବେ ଯିବା। ତ ଭାଇଙ୍କୁ ଏବେ ଡାକିଲେ ସେ ତ ମନା କରୁଛନ୍ତି। ହଉ ଚାଲ, ଆମେ ତ ଯିବା। ଟିକେ ଦେଖେଇ ଦେ ଲୋକେସନଟା କୋଉ ଭଳିଆ ଅଛି ଗାଁଟା।
ଭାଇ ଦେଖିଦିଅ ପୁରା।
ରୁହ ରୁହ, ଲାଇଟଟା ମାର।
ଟିକେ ଲାଇଟ୍ ମାର, ଦେଖ।
ଚାରିଆଡ଼େ ବୁଲେଇ ଦିଅ ଟିକେ।
ଦେଖ ପୁରା ଗାଁ ପୁରା ଅନ୍ଧାର।
ଅନ୍ଧାର ପୁରା, ହଣ୍ଟେଡ ପ୍ଲେସ୍ ପୁରା।
ଏଇଠି ବି ଛୋଟ ପିଲା ବି ବସିଛନ୍ତି, ସେ ବି ଆଗକୁ ଯାଇପାରୁନାହାନ୍ତି। ସେ ଭାଇ ତ ଆଜି ବହୁତ ଡରି ଯାଇକି ଅଛନ୍ତି। ଏ ଭାଇ ଜଣ ତ ବେଶୀ ଆଜି ଡରି ଯାଇଛନ୍ତି ହେଲା, ସେ ଭାଇ ଜଣଙ୍କ। ହଉ ଠିକ୍ ଅଛି।
କରେଣ୍ଟ ନାହିଁ ନା କଣ?
ଆସ ଆସ, ଗାଡ଼ି ଧରିକି ଆସ।
ଚାଲ ଚାଲ, ଆସ।
ଚାଲ।
ଚାଲି ଆସ। ଆମେ ଦେଖି ଗାଇଜ୍, ଦେଖିପାରୁଥିବେ ଗାଁଟା କୋଉ ଭଳିଆ ଗାଁ ହେଇଛି ଅଛି।
ଲାଇନ୍ ଫାଇନ୍ ବି ନାହିଁ ଗାଁରେ।
ମାନେ ଗାଁରେ ଭଲରେ କରେଣ୍ଟ ବି, ମାନେ ଲାଇଟ୍ ଫାଇଟ୍ ଏତେ ନାହିଁ।
ଚଳୁଛନ୍ତି ବହୁତ।
ହଁ, ଆଦିବାସୀ ସମାଜର ଗାଁଟା ଆକ୍ଚୁଆଲି ପୁରା।
ଲାଇନ୍
କିନ୍ତୁ ଏଇ ଗାଁର ଲୋକମାନେ ବହୁତ ନିରୀହ ସରଳ ଲୋକ।
ହଁ, ଏଇଟା ସତ କଥା। ଭାଇ ଦେଖିବା ପାଇଁ ଆମ ସହିତ ମିଶିକି ସେ ଆମ ଭିଡ଼ିଓ ଦେଖିକି ଆମକୁ ଆଜି ଡକେଇଛନ୍ତି ଏ ଜାଗାକୁ। ମାନେ ଗାଇଜ୍ ଦେଖିପାରୁଥିବେ କେନ୍ତା ଚାଳ ଘର। ଦୀପକ ଭାଇ, ଆମେ ଏଇ ଦେଖ।
ଏଇ ଗାଁରେ ଯାହା
ଏଇ ଶୁଣ, ଏମିତିଆ ଘର ଆମ ଗାଁରେ ଆଉ ଦେଖୁଛ ତମେ?
ଆଉ କୁଆଡ଼େ ମିଳୁଛି ଏଇ ଘର?
ଭାଇ, ମାନେ କେତେ ଜାଗାରେ ଅଛନ୍ତି ଦୀପକ ଭାଇ ନା?
ଆଦିବାସୀ ଏରିଆ ନା।
ଆରେ ଇଏ କଣ ଦୀପକ ଭାଇ ଭଲଛି?
ପତାକା ଫତାକା ମରା ହେଇଛି।
ହଁ। ଶୁଣ, ନୂଆ ଜାଗାକୁ ଆସିଛ, ସବୁ ସେଫ୍ଟିରେ ଆସି, ମାନେ ସେଫ୍ଟି ବାଡ଼ିଟା।
କେହି ଆଣିନାହାନ୍ତି, କେହି ମନେ ପଡୁଛି କାହାର କି? ହାଁ।
ଛାଡ଼ ଛାଡ଼ ଛାଡ଼।
କହିବୁ ଆମେ ବାରମ୍ବାର କହିଲେ ଆଣିବ ତମେ।
ଆଉ କହିହବନି। କଣ କରିବ, ଏଇ ବାଦଲ ଆକ୍ଚୁଆଲି ନେଇକି ଯାଇଛି, ସେ ତା ମାମୁଁ ଘରକୁ ପଳେଇଛି।
ହଁ ରେ, ବାଦଲ ବି ଆସିନି, ବାଦଲ।
ସେଇଥିପାଇଁ ବାଡ଼ି ଆଜି କେହି ଆଣିନାହାନ୍ତି। ଗାଇଜ୍, ମୁଁ ଆପଣମାନଙ୍କୁ ଟାଇମ୍ ବି ଦେଖେନି, ଟିକେ ଗୁଗୁଲ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି କେତେଟା ହେଲାଣି। Hey Google, what is the time right now? 11:49 ହେଲାଣି ଗାଇଜ୍, ଦେଖିପାରୁଥିବେ। ଦୀପକ ଭାଇ, ଟାଇମ୍ ପୁରା 11:49। ଏବେ ସେଇ ଜାଗାକୁ ଯିବା ଗାଇଜ୍, ଚାଲ।
ନାଇଁ, ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଜାଗାକୁ ଆଇଛି। ମୋ ଜୀବନରେ ମୁଁ ଶୁଣିଥିଲି ଆଦି ଯୋଉ ଆଦିବାସୀ ଶ୍ରେଣୀର ଲୋକ, ମୁଁ ଏବେ ଆଜି ଦେଖିଲି।
ଭାଇ ଦେଖୁନୁ ଦେଖେ କେନ୍ତା ମାନେ ପଡ଼ିଛି, କେନ୍ତା ପୁରା ଇଏ ଭଳିଆ।
ଆରେ ହେଲେ ବି ଭାଇ ଦେଖେ ଭାଇ, ଭାଇ ଲୋକ
ମାନେ ଦେଖ ଦୀପକ ଭାଇ, ମାନେ କେତେ ଇଏ ଗଛ ଦେଖୁଛ କେନ୍ତା ହେଇଛି ସବୁ।
ସବୁ ଚଣ୍ଡି ଗଛ, ସବୁ ଚଣ୍ଡି ଗଛ।
ତା ଭିତରେ କଣ ଥିବ ଆମେ କେମିତି ଜାଣିବା କହିଲ? ମାନେ କେନ୍ତା।
ଗଛ ଦେଖୁଛ ଦୀପକ ଭାଇ, କେନ୍ତା ଗଛ ସବୁ ଅଛି ଏ ଜାଗାରେ।
ସବୁ ପୁରୁଣା କାଳ ଆମ୍ବ।
ମାନେ କେତେ ବର୍ଷ ପୂର୍ବରୁ, କେତେ ବର୍ଷ ପୂର୍ବର ଗଛ ଭଳିଆ ଲାଗୁଛି। ଅଲଗା ଲାଗୁଛି ପୁରା ନା ଦୀପକ ଭାଇ? ପୁରା ଫିଲ୍ଟା ଟିକେ ଅଲଗା ଆସୁଛି ନା ଏଇ ଜାଗାରେ, ପୁରା ଟିକେ ଭୟ, ଯାହାହେଲେ ଭୟ ରହୁଛି।
ଭୟ ରହୁଛି, ଗଛ ଦେଖିଲେ ତ ଭୟ ରହୁଛି।
ମାନେ ଦେଖୁଥିବ।
ଏଇ ଜାଗା କେଡେ ଶୀଘ୍ର।
ଭାଇ, ଦେଖିବ ଯେ କେନା ଗଛ ଦେଖ।
ସବୁ ସଜୀବ ଅଛି।
ଭାଇ, ପୁରା ଅଲଗା। ଏ ଦୀପକ ଭାଇ, ଦେଖ କେନା ଗଛ। ଏ।
ଆରେ ନା, ଦେଖିବ ଗୋଟେ ନାଲି
ନା, ଏଠି କିଏ ରହିଲ କି ରେ? ଏଠି କିଏ ରହିଲ?
କିଏ ରହିଲା? ଆରେ ଦୀପକ ଭାଇ, ଏଇଟା ପୋଖରୀଟା କି? ଏମିତିଆ ପୋଖରୀ, ପାଣି ଦେଖ କେମିତି ଅଛି।
ମୁନା, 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 ବସ।
ଏଠି ପତାକା ଲାଗିଛି, ମତେ ତ ଅଜବ ଲାଗୁଛି ପୁରା।
ବସ ଗାଡ଼ି ବସ।
ଚାଲ ଚାଲ, ଏଇ ଜାଗାରେ ରହିବାନି।
ଏ ଜାଗାରେ ରୁହନି।
ନାଇଁ, କୋଉଟା ଗଛଟା ହେଇଛି ଦେଖ।
ତୁମେ ବସ ବସ, ଗାଡ଼ିରେ ବସ, ଗାଡ଼ିରେ ବସ, ଏଇ ଜାଗାରେ ରହନି।
ଜାଗା ସେଫ୍ଟି ନୁହଁ, ଭଲ, ବସ ବସ।
ଭାଇ, ମାନେ ସେଠି ବି ଗୋଟେ ବଡ଼, କେତେ ବଡ଼ ଗଛ ଦେଖୁଥିବେ। ମାନେ ଦୀପକ ଭାଇ, ଆଇଛି ଏମିତିଆ ଜାଗାକୁ ଆଜି।
ଛାନିଆ ଛାନିଆ ଲାଗୁଛି ପୁରା, ମାନେ ଏତେ ଛାନିଆ ଲାଗୁଛି, ମୁଁ ଖାଲି ଶିଖୁନି ସେ ମୁଁ କହିପାରୁନି।
ରହିଲ ରହିଲ, ଦେଖ କେତେ ଗଛ।
ଆରେ ସେ ଭାଇ ଜଣ କହୁଥିଲେ ଗଛ ନା।
ଆରେ ଏଇଠି ଠାକୁର ଅଛନ୍ତି।
ଏଇ ଠାକୁର ଅଛନ୍ତି, ଏଇ ଗଛ କହୁଥିଲେ।
ଏଇ ଗଛଟା ଏଇ ଦୀପକ ଭାଇ, ମାନେ ଦେଖ ନାଲି କପଡ଼ା ଫପଡ଼ା ଲାଗିଛି।
ମୁଣ୍ଡିଆ ମୁଣ୍ଡିଆ।
ସବୁ ମୁଣ୍ଡିଆ ମାରିଦିଅ ଆଗୁଆ। ଦେଖ ଛିଟ ଫିଟ ଲାଗିଛି ହେଲା। ଜୟ ଜଗନ୍ନାଥ ପ୍ରଭୁ। ଏଇ ସବୁ ଶୁଣ, ବାଡ଼ି ଫାଡ଼ି ଆଜି ସେଫ୍ଟି ନାହିଁ, ସେଇ ହିସାବରେ ଟର୍ଚ ଫର୍ଚ ସବୁ ଚାରିପଟେ ଟିକେ ମାରୁଥ।
ନାଇଁ, ଛାନିଆ ଲାଗିଲାଣି।
ସମାଧି।
ଛାନିଆ ଲାଗିଲାଣି।
ଦେଖିଲ ସମାଧି।
ସମାଧିଟା କି?
ଛାନିଆ।
ସମାଜରେ ସମାଜରେ।
ଭାଇ।
ଯେ ମୁନାଇ, ଏଇ ଗଛ ଛିଟ ବନ୍ଧା ହେଇଛି, ଏଇଟା ଏଇ ଗଛ ନୁହେଁ?
ସେ ଭାଇ ଯୋଉ କହୁଥିଲେ କଣ୍ଟା ଚାଲ ନା।
ଏଇ ଗଛ ଏଇ ଗଛ।
ଶୁଣ ଶୁଣ ଶୁଣ।
ଏଇ ଗଛ ଭାଇ, ଏଇ ଗଛ।
ଛାନିଆ ଲାଗିଲାଣି।
ତମେ ଜାଣିଛ ତ ପୁରା?
ହଁ ଭାଇ, ଏଇ ଗଛ।
ଆସ ଆସ।
ସେ ଆସୁଛି ନା, ଇଆଡ଼େ କାମ କରୁଛି।
ଏଇ ଗଛ ତ ହେଇଥିବ କମ୍ପଲସରି। ଦେଖୁନା ଠାକୁର ଯୋଉ କହୁଥିଲେ।
ଯେ ଦୀପକ ଭାଇ, ଠାକୁରଙ୍କ ଗୋଟେ ମୁଣ୍ଡିଆ ମାରିଦିଅ।
ଗାଡ଼ି ଧରିକି ମୁଁ ସବୁବେଳେ ଆସୁଛି ନା।
ହଁ।
ହଁ, ମାରିଲେ ବା।
ଏଇ ମୁନା।
ଏଇ ହଉଛି ବରଗଛ ଭାଇ।
ଏଇଠି ଲୋକ ମାନେ
ଭାଇ।
ଛାନିଆ ଲାଗିଲାଣି।
ସାଉଣ୍ଡଟା ବୁଝିପାରିଲ?
ସାଉଣ୍ଡ ଶୁଭିଲା।
କୋଡ଼ କୋଡ଼ ହଉଛି।
ଚିଣ୍ଟୁନୁ, ସାଉଣ୍ଡ ଶୁଣୁଛ ପୁରା? ଚିଣ୍ଟୁନୁ, କ୍ୟାମେରା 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 ଧରିଲ।
ନା, ଏଇ ଜାଗାରେ
ମୁନାଇ, ମୁନାଇ, କୁକୁର କୁକୁର, ବାଗେଇ ବାଗେଇ।
ଆରେ ଇଏ କୁଆଡୁ ଆସିଲା?
ଆରେ ଇଏ କଣ ଏମିତି ହଉଛି ମୁନାଇ? ଆରେ ଆଜି ବାଡି ଫାଡି ଆଣିନ, ଏ ଘୋଡ଼ା ତାକୁ।
ରୁହ ରୁହ।
ଯା ଯା ଯା।
ଯା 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 ଯା।
ଯା ଯା।
ଯା ଯା ଯା।
ଯା ଯା।
ଯାଉନି ତ।
ବାଟ ବାଟ।
ଆରେ ଆକ୍ଚୁଆଲି ଇଏ ଏଇ ଜାଗାରେ କୁଆଡେ ଆସିଲା?
ମୁନାଇ, ସେ ଦେଖିବ କଣ କହିବାକୁ ଚାହୁଁଛି କି?
ହଁ, ଏଠିକି।
ଏ ମୁନା, ମୁନା।
ଏ ଛାଡ଼ ତାକୁ, ବାଡି ଫାଟିରେ ଦେଖା, ସେ ଯାଉଛି।
ଆଚ୍ଛା, ଏତେ ଶୁଭୁନି, ବାଟ ବାହାରି ଗୋଟେ।
ମାନେ ଗାଇସ୍, ଦେଖିପାରୁଥିବେ ସେ ଯେମିତି ପୁରା ହଉଛି। ଦେଖିକି ନା, ସାପ ଫାପ ଥିବେ ଦେଖିକି।
ଭରସା ଅଶୋକ, ବେଗି ବେଗି ବାଟେ ଭାଙ୍ଗ।
ଯା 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 ଯା।
ମାନେ ଇଏ ଏଇ ଜାଗାରୁ କୁଆଡେ ଆସିଲା ମୁଁ ଜାଣିପାରୁନି ଏତେବେଳେ।
କେତେ ଯେମିତି ଗୋଟେ ଜିନିଷ କହିହବନି, କୋଉ ଆକାରରେ କୋଉ କୋଉ ରୂପରେ ବି ଆସନ୍ତି, ତମେ କିଛି ବି ଜାଣିପାରିବନି।
ମାନେ ସେ ପୁରା ଦେଖୁନ ଚିହ୍ନିଲା ଭଳିଆ ହେଇକି ପୁରା ଆସୁଛି।
ଦେଖୁନ, ପୁରା ନଣ୍ଡ ମଣ୍ଡ ହଉଛି, ମାନେ ଯେତେ କହିଲେ
ଯେ ମୁଁ ତାକୁ ଭଣଜା ଟିକେ ଘୋଡ଼ା ମ।
ଯାଉନି ରେ, ଦୀପକ ଭାଇ।
ଭାଇ, ସିଏ ଯେମିତି କହୁଛି ଯେ ଏଠି ତମେ ଯାଅ ଭାରି।
ହଁ, ସତ ଆକ୍ଚୁଆଲି ମୁନା, ସତ କଥା।
ସିଏ ଆମକୁ କହିଦଉଛି ସେ ଏଇଠୁ ଏଇ ଜାଗାରୁ ଯାଅ ଭାରି।
ସେ ଗଲାଣି। କିଛି ପିଲା
ଯେ ଦେଖନ୍ତୁ ଭାଇ, ସେ ଏପର୍ଯ୍ୟନ୍ତ ଯାଉନି, ତାକୁ ଯେତେ ତଡ଼ିଲେ ବି।
ମାନେ ଦୀପକ ଭାଇ, ସତ କଥା।
ପଳେଇବା, ଏଇଟା ବହୁତ ଡର ଲାଗିଲାଣି। ଆଉ ରହିହବନି।
ଅଜବ ଲାଗୁଛି ଜିନିଷଟା।
ଆଉ ରହିହବନି।
କୋଉ ଜିନିଷ କୋଉ ରୂପରେ ଆସନ୍ତି ତମେ କିଛି ଜାଣିପାରିବନି।
ଗୋଟେ ଲୋକଟେ ମାନେ ମନା କରୁଛି, ଦେଖ ସେ ଏକା ଯାଉନି, ଏଠି ଯାଉନି।
ଦେଖନ୍ତୁ ସେ ଯାଉ।
ବାଡ଼ି ଥିଲେ ବାଡ଼ିଲେ କି ସେ ଯାଉନି।
ଯା ଯା ଯା।
ତମେ ଆସ ଭାରି, ଏଇ ଅଶୋକ ଭାଇ।
ଅଶୋକ ଏକୁଟିଆ ଯାନି, ଆସ ଭାରି।
ଇଏ କଣ ସାଉଣ୍ଡ ଆସିଲା ଗୋଟେ? ହଁ, ଏ ମାରୁ ତ ଟିକେ। ମାନେ ଗଛ ଟିକେ ତ ଯିବାକୁ ଡର ଲାଗୁଛି। ସେ ଭାଇ ଜଣେ ଯୋଉ କଥାଟା
ଯେ ମୁନାଇ ଆମ
ଏଠି ଆମର ଦେବୀ ରୁହନ୍ତି।
ଏଇ ପଥରଟା କଣ?
ଠାକୁରଙ୍କର ଅଛି, ଦେଖିଲ?
ଠାକୁର।
ଛିଟ ବି ବାନ୍ଧା ହେଇଛି।
ଇଏ ହଉଛି ଭାଇ ଦେବାଳୟ ବରଗଛ।
କଣ୍ଟା କଣ୍ଟା ଫଣ୍ଟା ଦେଖିଲ।
ମୁନା, ମୁନା, ଉପରେ କି ଅଗ୍ନି ଭଳିଆ ଲାଗିଲା ଉପରେ ମାରୁ ସେଇଠି। କାଇଁ ତ ନାହିଁ, ଜଣାପଡ଼ୁନି। କେମିତି କି ଅନେଇଲା ଭଳିଆ କେମିତି ଲାଗିଲା?
ଭାଇ।
ଏଭଳିଆ ଗଛ ଭାଇ ଦେଖିଲେ ଡର ଲାଗୁଛି।
ଦେଖା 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 ଦେଖ।
ମୁଁ ନାହିଁ ଫୁଣ ଦେଖ, ଏ କୁକୁର ପୁଣି ଆସିଲାଣି।
ଏ ଭାଇ, ସେ ଜଗିକି ରହୁଛି, ତମେ ଛାଡ଼ି।
କଣ ଗୋଟେ ପଡିଲା।
ଏ ଗଛ ହଲୁଛି ମୁନାଇ, ମୁନାଇ, ଗଛ ଗଛ।
ଦେଖ ଦେଖ ଦେଖ।
ଏଟା କଣ ସାଉଣ୍ଡ ହେଲା ଏଠି?
ସେ ଦୀପକ ଭାଇ ଦେଖୁଛ?
ଏ ବର ଗଛ ଡାଇଟା କୋନା?
ମାନେ ଏଇ ଡାହିଟା ଦେଖ କେମିତି।
ହଁ, ଦେଖିଲି, ସାଉଣ୍ଡ ହେଲା, ମୁଁ ଜାଣିପାରିଲିନି।
ଭାଇ।
ରହ।
ପଳେଇବା ଏ ଜାଗା ଛାଡିକି, ଆଉ ରହିବନି। ଦପ୍ତର ଆରମ୍ଭ ହେଲାଣି ତାର।
ଭାଇ, ଆମକୁ ବି ଡର ଲାଗୁଛି, ବୁଝିଲ? କେତେ ଡର ଲାଗିବ କି?
ଚାଲ ପଳେଇବା।
ଭାଇ, ଗଛଟା ହିଁ ହଲୁଛି।
ଏଇଠିକି ଆଇଲ ଆଇଲ ଆଇଲ।
କୋଉଠି କହିଲ?
ଠାକୁର।
ମତେ ଏଇପଟେ କଣଟା ଲାଗିଲା।
କି ଭାଇ?
ଏଇ ସାଇଡରେ।
ମୁଁ ତ ହେ କହିଲି।
ଦେଖ ଦୀପକ ଭାଇ।
ମୁଁ ତ ଦେଖିଲା ମତେ ଲାଗିଲା।
ତୁଳସୀ ଗଛ ଫଛ ସବୁ ଅଛି ଦେହ ଏଇପଟେ କଣଟା ଲାଗିଲା ପୁରା।
ଯିବୁ ନାହିଁ, ଟିକେ ଠାକୁରଙ୍କୁ ଟିକେ ଲାଇଟ୍ ମାରିବ ଟିକେ। ପୂଜା ପାଉଛନ୍ତି ଠାକୁର ଆଉ।
ଚିଣ୍ଟୁନୁ, ଟିକେ ଦେଖେଇ।
ହଁ।
ଏଇଠି ଅଛନ୍ତି, ଦେବୀ ଅଛନ୍ତି ଏଠି।
ଭାଇ, ଦେଖିଲ?
ଆସ ଯିବା।
ଏଇଠି ପୁରା ମତେ ଲାଗିଲା, ତମେ ଚାଲିଲ ସିଆଡ଼େ। ସିଆଡ଼େ ଆସ।
ଶିପୁନୁ, ରହ ଟିକେ, କେମିତି ହଉଛି?
ଶୁଣ, ଏଇଆଡ଼େ ଆସ।
ଇଆଡ଼େ ଆସ, ଇଆଡ଼େ ଆସ।
ମାନେ ଇଏ ବି ଆମକୁ ଜଗିକି ରହିଲା ଭଳିଆ।
ଯେ ଏଇ ଆସ, କଣ ଆକ୍ଚୁଆଲି କଣ କହିବାକୁ ଚାହୁଁଛି କି?
ସେ ମୁନାଇ।
ଇଆଡ଼େ ଆସ।
ସେ ମୁନାଇ ଇଆଡ଼େ ସଂକେତ ଦଉଛି ଆଗକୁ ଯିବା ପାଇଁ।
ଆସ ପଳେଇବା।
କଣ?
ଦୀପ ଭାଇ।
ଭାଇ।
ଏଟା କିଏ ଆକ୍ଚୁଆଲି ପ୍ରେତ ନା ଆତ୍ମା କଣ ଅଛି? ଲୋକମାନଙ୍କୁ କାହିଁ ହଇରାଣ କରୁଛ? ହଁ, ସନ୍ଧ୍ୟା 5ଟା 6ଟାରେ ହଇରାଣ କାହିଁ କରୁଛ? ହଁ, ସେ ତମର କଣ ଅସୁବିଧା କରୁଛନ୍ତି?
ଏଇ ଦୀପକ ଭାଇ।
କଣ ହେଲା? କଣ ଲାଗିଲା?
ବଇଛି।
ଆଉ ଏଟା କଣ ବଇଛି?
ଆସ ଭାରି ଓରେ ଆସୁନ।
ହଁ, ସେଠି ବସିଛି।
ଭାଇ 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 ଭାଇ, ଏଇ ଶୁଣ ଶୁଣ ଦୀପକ ଭାଇ।
ହଁ।
ଆସ ଭାରି।
ଚାଲ।
ସେ ବରଗଛ ଡାହିରେ ବସିଛି। ହଁ, ବସିଛି।
ତମେ ଦୀପକ ଭାଇ ଦେଖିଲ, ଏଠି କଣଟା ବଇଛି? ତମେ ମୁଁ କହୁନି ବସିଛି, ତମେ ଗାଲୁ ମାରୁଛ।
ହଁ। ଇ ଭାଇ।
ଏ ମୁନା!
ଭାଇ।
ଏଇ ଶୁଣ।
ଆରେ କଣ ହେଲା ଦୀପକ ଭାଇ, କଣ?
ଆରେ ଏଟା କିଏ?
ପଳେଇବା ଦୀପକ ଭାଇ, ଆସ।
ଆ କିଏ?
ଆସ ତମେ, ରୁହନି ଏ ଜାଗା ଭଲ।
ଆ କାହିଁ ହଇରାଣ କରୁଛ?
ଏ ଦୀପକ ଭାଇ।
ଆଉ ନାହିଁ।
ଆସ ଆସ ଆରେ।
ଏ ରୁହ ଟିକେ। କଣ ଦେଖା ଯିବା ସେଇଠି, ଦେଖିବା କଣ ଜିନିଷ ଦେଖିବା ଜାଣିବା।
ଚାଲ ଯିବା।
ଏପଟେ ହଉଛି, ଏପଟେ ହଉଛି, କଣ କରିବା? ଆସ, ଜିନିଷ ଦେଖିବା ଜାଣିବା।
ଭାଇ, ସେପଟେ ବସିଥିଲା, ମୁଁ ଦେଖାଉଥିଲି, ସେଟା କଣଟା ଥିଲା ଦେଖିଲ? ସେଇ ଜାଗାରେ ଅବିକା ସେ ନାହିଁ। ଚପଲ ଫପଲ ପିନ୍ଧ, ହଁ, ପିନ୍ଧ।
ଆସ ସେଇଠି, ସେଇଠିକି ଆସ, ସେଇଠିକି ଆସ।
ଆରେ ଗାଡି ପୁଣି କେମିତି ଆଣିବା ଦୀପକ ଭାଇ?
ଗାଡ଼ିରେ ଆସ, ଜାଣିପାରୁଛ ନାଇଁ?
ଜାଣିପାରୁନ?
ଗାଡ଼ିରେ ଆସ, ଜାଣିପାରୁଛ?
ଆସ ଦେଖିବା ସେ କଣ ଅଛି। ଏଇ ଚିଣ୍ଟୁ, ତମେ କ୍ୟାମେରା କରୁ କଲ।
ପୁରା ଭାଇରେ କଣ
ଏଇ, ବାଦୁଡ଼ି ବୋବେଇଲା ନା?
ଚେମେ ଚଳେ ବେଳେ ମୋବାଇଲ ସେ ଗୋଟେ ଚେମେ ଚଳେ ମୋବାଇଲ ଭାଇ ଆଉ ହବନି ଆଉ।
ଆରେ ଭାଇ, ଆସ ତୁମେ ଆସ।
ଏଇ ସବୁ ଆସ।
ଏ ଚାଲ ପଳେଇବା, ଗାଡି ଷ୍ଟାର୍ଟ କରିବ, ପଳେଇବା।
ତମେ ଆସ, ରୁହ ଟିକେ ସିପୁନୁ।
ଗାଡ଼ିଟା ଅଛି ବି ଯାଉଛ, ଆସିବୁନୁ।
ଯୋଉ ଜାଗାକୁ ଆଇଛେ, ଗାଡ଼ିଟା ଦେଖ ଏଠି ଥୋଇଛି, ଆମେ ଯିବା ଯାହାହେଲେ ଆଣିବା। ତମେ ଆସ ଦେଖିବା ଏଇଟା କଣ ଅଛି ନ ଅଛି, ହେଲା।
ଆମେ ଦେଖିଛୁ ଗଲା ପରେ ହାଡେ ଗଲା, ଆଉ ତମେ ଯାଅନି ହାଡେ।
ଆରେ ଭାଇ, ଆମେ ବି ଦେଖିଛୁ ଗଲା, ଆମେ ତ କହୁଛୁ ଏଟା ଦେଖେଇବା କଣଟା, ଆସ ଆସ।
ଠାକୁରକୁ ମୁଣ୍ଡିଆ ମାର, କିଛି ହବନି ତମର, ହେଲା।
ରକ୍ଷା କରିଦେଲୁ ମା।
ଅଛି ସେଠି, ଅଛି ସେଠି।
ରକ୍ଷା କରିଦେ।
ଭାଇ, ଜୟ ଜଗନ୍ନାଥ।
ଏ ପ୍ରଭୁ।
ରକ୍ଷା କରିଦେଲୁ ମା।
ଆମ ଭୁଲ ହେଇଯାଇଛି କି ଆଉ?
ଆରେ ନାହିଁ।
କିଛି ଭୁଲ ହେଇଛି କି ଆମର? ଭୁଲ ହେଇଯାଇଛି କିଛି ଗୋଟେ? ଇଏ କ୍ଷମା ପ୍ରାର୍ଥନା କର।
ଏ ଆସ ପଳେଇବା, ଏ ପ୍ରଭୁ ମାଲୋ।
ଆରେ ଯଦି ଏ ଜାଗାରେ କେହି ଅଛ ତମ, ଆମେ ଟୋଟାଲ ଅନିଷ୍ଟ କରିବାକୁ କେହି ଆସିନାହାନ୍ତି।
ଏ କାହିଁ ଲୋକ?
କୁକୁର ଭୁକୁଛି। ଏଇ ତମେ ଆସିଲ।
ଏ ଆସ, ଶୁଣ, ଆସ ଦେଖିବା। ଏ ଭାଇ ରେ, କାହିଁ ତ ନା ନଖ ପଳେଇଲା ଦେଖିଲ।
ଦୀପ ଭାଇ, ଆରେ ଏଇଠି ଥିଲା, ଦେଖୁନା।
ନାଇଁ, ଚା।
ଏ ଗାଡ଼ି ବସ, ଗାଡ଼ି ବସ। ଏ ଜାଗା ବସ।
ଶୁଣ, ଗାଡ଼ି।
ଏ ଭାଇ ଭାଇ।
ନେ ନେ ଦୀପ, ନାହିଁ, ଚାବି ଚାବି।
ଦିଅ ଦିଅ, ଆଉ ରହିବନି ଆଉ। ଏ ଭାଇ, ତମେ ଆସ, ତମେ ଆଉ ରହିବନି ଭାଇ। ଭାଇ ଭାଇ, ବସ ବସ ଭାଇ, ବସ ରେ ଭାଇ।
ଏଇ ଦେଖେଇଲ ଦେଖେଇଲ, କଣଟେ ଲାଗିଲା ପୁଣି। ହଁ, ମୁଁ କହିଲି ପୁଣି ଦେଖାଲା।
ପଳେଇଲା ଭଳି ଲାଗିଲା।
ମାଇଲ ଏଠି।
କଣଟେ କଲା ଆଉ ଥରେ ମତେ ଲାଗିଲା, ମୁଁ ଦେଖିଲା ଭଳିଆ ଲାଗିଲା ପୁରା।
ଏ ଭାଇ, ଭାଇ, କାନ୍ଦିଲା ରେ ଭାଇ।
ବସ ବସ ବସ, ଆସ, ବସ।
ଭାଇ, ଚାଲେ।
ଭାଇ, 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 ତମେ ଚଲେଇଲ ଭାଇ।
ଚାଲ ପଳେଇବା ରେ ଭାଇ, ଆଉ ରହିହବନି। ଆସ ଭାରି ରେ, ଆସ।
କହୁଛି ବା କାନ୍ଦିଲା। ଏଇ ଜୋରେ ଚଲା, ଜଲ୍ଦି ଜଲ୍ଦି ଜଲ୍ଦି, ଏ ଜାଗାରେ ରହିବାନି ଏ ପୁରା। ଥରେ ମୁଁ କହୁଛି ଅଛି କଣ, ମତେ ମନା କଲ, ଦେଖିଲା ଆସିକି ଏପଟେ ପୁଣି ଗଛକୁ ମାଇଲା ଆସି ନାହିଁ ଗଛରେ ହେଲା।
ଥରୁଛି ତ, ଥରି ଯାଉଛି କଣ, ମତେ ପୁରା ଭଲ ଲାଗୁନି ରେ। ଚାଲ ପଳେଇବା ଜଲ୍ଦି।
ଭାଇ ଯେତେବେଳେ ଭାଇ ସନ୍ଧ୍ୟା ଭାଇ 5ଟା ମାନେ ଭାଇ, ଆମେ ଯେମିତି ଭାଇ ଏତେ ଆସି ସବୁ ଜାଗା ଡରୁଛେ ଭାଇ, ସେଇ ପିଲାମାନେ କିନ୍ତୁ କଣ ନ ହଉଥିବେ ଭାଇ। ଭାଇ, ଗାଁରେ କିନ୍ତୁ ପିଲା ରହୁଥିବେ ଭାଇ। ଭାଇ, ପିଲାର ଧନ୍ୟବାଦ ଭାଇ, ଧନ୍ୟବାଦ।
ଚାଲ ଚାଲ, ଆଗ ଯାଅ ଘରକୁ ଯିବା, ତାପରେ ଯୋଉ କଥା।
ଗାଇସ୍, ଏବେ ଟିକେ ପୁରା ଲାଇଟ୍ ଫାଇଟ୍ ଜାଗାକୁ ଆସିଲା, ଟିକେ ସେ ଜାଗାଠୁ ଏଟା ପଳେଇ ଆଇଲେ ଟିକେ ଭଲ ଲାଗିଲା ଯାଇକି ନା।
ସେମାନେ ଆଇଲେ।
ସାହସ ଗୋଟେ ମନରେ ପଶିଲା ମୋର। ମାନେ କୋଉ ଭଳିଆ ଲାଗୁଥିଲା ଏଇଟା ଭାବ ଏଇ ଜାଗାରେ।
ଭିଡ଼ିଓ ବନ୍ଦ କରିକି ଚାଲ ପଳେଇବା ରେ ପୁଅ।
ହେଲା ଗାଇସ୍, ଦେଖିପାରିଲେ ତ ସବୁ ଜିନିଷ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବଟା ଭୁଲିବେନି, ନିହାତି କରିବେ। ତ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରୁଛୁ ଆଉ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।